ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ଅନ୍ତର୍ଗତ ଅମନାପାଲି ଗାଁରେ ଗରିବ ଆଦିବାସୀ ବିଧବା ମହିଳା 55 ବର୍ଷୀୟା ସମ୍ଭାରୀ କାଲୋ କୋଲାବିରା ଥାନାରେ ସେହି ଗାଁର ଜୀବର୍ଦ୍ଧନ ସାହୁଙ୍କ ବିରୁଦ୍ଧରେ ଦେଇଛନ୍ତି ଲିଖିତ ଅଭିଯୋଗ ପତ୍ର। ଜୀବର୍ଦ୍ଧନ ସାହୁଙ୍କ ପାଖରେ କାମ କରିବା ପରେ ସମ୍ଭାରୀ କାଲୋ, ତାଙ୍କ ପୁତ୍ର ବିଜୁ କାଲୋ ଓ ଦେଢ଼ ଶ୍ୱଶୁର ନାରାୟଣ କାଲୋ ଜୀବର୍ଦ୍ଧନ ସାହୁଙ୍କୁ ସେମାନଙ୍କ ପାରିଶ୍ରମିକ ପଇସା ମାଗିବାରୁ ଜୀବର୍ଦ୍ଧନ ସେମାନଙ୍କୁ ଅକଥ୍ୟ ଭାଷାରେ ଗାଳିଗୁଲଜ କରିବା ସହ ସମ୍ଭାରୀଙ୍କ ପୁତ୍ର ବିଜୁ ଓ ଦେଢ଼ଶୁର ନାରାୟଣଙ୍କୁ ପ୍ରବଳ ମାଡ଼ ମାରିଥିବା ଓ ସେମାନଙ୍କୁ ବଞ୍ଚାଇବାର ପ୍ରଚେଷ୍ଟା କଲାବେଳେ ଜୀବର୍ଦ୍ଧନ ସମ୍ଭାରୀଙ୍କୁ ଉଲଗ୍ନ କରିବାର ପ୍ରଚେଷ୍ଟା କରିଥିବାର ଅଭିଯୋଗ ଆଣିଛନ୍ତି ସମ୍ଭାରୀ। ସମ୍ଭାରୀଙ୍କ ପୁତ୍ର ବିଜୁ ଓ ଦେଢ଼ଶ୍ୱଶୁର ନାରାୟଣ ଏବେ ଝାରସୁଗୁଡ଼ା ଜିଲ୍ଲା ଚିକିତ୍ସାଳୟରେ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଥିବା ଖବରରୁ ପୋଲିସ ପ୍ରଶାସନ ଲିଖିତ ଆବେଦନକୁ ଗ୍ରହଣ କରିବା ପରେ ତଦନ୍ତ ଚଳାଇଥିବା ଜଣାଯାଇଛି। ତେବେ ଗୋଟିଏ ନିରୀହ ଗରିବ ଆଦିବାସୀ ପରିବାରର ଦୁଇ ଜଣଙ୍କୁ ମାଡ଼ ମରା ହୋଇ ସେମାନେ ଚିକିତ୍ସାଳୟରେ ଭର୍ତ୍ତି ହେବା ଓ ବିଧବା ମହିଳାଙ୍କୁ ତାଙ୍କର ନ୍ୟାଯ୍ୟ ପାରିଶ୍ରମିକ ପ୍ରତିବଦଳରେ ଅନୁଚିତ ବ୍ୟବହାର ପ୍ରଦର୍ଶନ ମାମଲାରେ ପ୍ରଶାସନ ତ୍ୱରିତ ପଦକ୍ଷେପ ସହ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କେମିତି ଗ୍ରହଣ କରିବ, ଦେଖିବାକୁ ବାକି ରହିଲା।
ଦେଖନ୍ତୁ ଆଜ୍ଞା, ପହିଲେ ତ ଆପଣଙ୍କର ଟିଭି କେ ମୋର ମାଟିର ଖବର କେ ବହୁତ ବହୁତ ଧନ୍ୟବାଦ। ସବୁବେଳେ ନିହାତି ଯାଉଛି ଥିଲେ ଆମେ ସ୍ୱାଗତ। ମୁଇଁ ଆଜ୍ଞା ସବୁବେଳେ ପ୍ରତ୍ୟେକ ଦିନ ଆଜ୍ଞା 5 ବଜେ ମୁଇଁ ଚାଲି ଯିସି ସକାଳୁ। ତ ଯେତେକ୍ଷଣ ମୁଇଁ ଚାଲିଗଲା ଆଉଛେ, ଆମର ଅମନାପାଲି ଘର ଆଉ ଅମନାପାଲି ଛକରେ ସେ ଦୋକାନଟେ ଅଛି, ଜୀବର୍ଦ୍ଧନ ସାହୁ ସେ ଦୋକାନ ଦେଇଛି। ଆଉ ଯେତେକ୍ଷଣ ମୁଇଁ ଛକେ ଆଇଲି, ସେ ଟାଇମ୍ରେ ଆଜ୍ଞା ନାରାୟଣ କାଲୋ ଆଉ ତାଙ୍କର ଭାଇବନ ନାଁଟା ମୁଇଁ କହି ନି ପାରେ, ଆଉ ତାଙ୍କର ଭାଇର ପୁଅ, ଇ ତିନି ଜଣ ତାଙ୍କର ନିକେ ପଇସା ମାଗି ଯାଇଥିଲେ, ଯେନ୍ଟାକି ତାଙ୍କର କ୍ଷେତ ମାନେ ତାଙ୍କର କାମ କରିଥିଲେ, ମାନେ ଚାଷରେ କାମ କରିଥିଲେ। ତ ଯେତେକ୍ଷଣେ ପଇସା ମାଗିଗଲେ, ସେ ପଇସା ନି ଦିଏ ବୋଲି ତାକୁ ବହୁତ ଅସଭ୍ୟ ଭାଷାରେ ଗାଲି ଗୁଲଜ କଲା। ତ ଏମାନେ ଯେତେବେଳେ ନେହୁରା ଏକଲା ମାଗିଲେ, ଆମେ ନୂଆଖାଇଟେ ହଉଛି, ଗରିବ ଲୋକ କେନ୍ତା ଚଲମୁ ବୋଲି, ଏ ଜବ୍ ତମେ ଗଣେନ ପ୍ରତି ଆକ୍ଷେପ କରିକି ବହୁତ ଗାଲି ଦେଇଛି, ଯେନ୍ଟାକି ସହି ନି ହେ। ତାର ବାଦ ଆଜ୍ଞା ମୁଇଁ ବହୁତ ଲୋକ ST SC କେ ପିଟଲିନ, ମୋର କେହି ମାନେ ବାଲ ମକା କରିଛ ବୋଲି ମାନେ କହିଲେ, ପୁଣି ବି ଏନ୍ତା କଥା ଏ କଥା କହୁଛେ, ମୋର କେହି ମକା କରି ପାରନ ବୋଇଲା। ଆଉ ସେ ବାଡ଼ିଟେ, ବାଉଁଶ ବାଡ଼ି ଗୋଟେ ଠେଙ୍ଗାଟେ, ବାଉଁଶର ଠେଙ୍ଗାଟେ ବହରେଇ କଲା ଆଜ୍ଞା, ଦାଏଁ ଦାଏଁ ନାରାୟଣ କାଲୋକେ ପିଟଲା, ଯେନ୍ଟାକି ଆଜ୍ଞା ହାତ ନେ ତାର ହାତ ଭାଙ୍ଗି ଯାଇଛି ଆଉ ତାର ପିଠି ବି ହାତ ଭାଙ୍ଗି ଯାଇଛେ। ଯେନ୍ଟାକି ଏତେ ମାରିଛେ ନାରାୟଣକେ, ନାରାୟଣର ତାଙ୍କର ଦଦାର ଭାଇର ପୁଅକେ ଆଉ ସେ ଲେଡ଼ିସ୍କେ ତାହାକେ ବି ବହୁତ ରକମ ମାରିଛେ। ଆଉ ଯେନ୍ଟାକି ମାନେ ଲେଡ଼ିସ୍ କୁଟକର ଆଜ୍ଞା ଶାଢ଼ୀ ବି ଘିଚି ଦେଇକଲା, ତାହାକେ ଇଏ ରକମ କରିଛେ। ଆଉ ଲାଷ୍ଟକେ ଆଜ୍ଞା ସେ ନାରାୟଣର ତାଙ୍କର ଭାଇର ପୁଅକେ ତଣ୍ଟି ଏନ୍ତେ ରକମରେ ଚିପୁଥିଲା, ଯେନ୍ଟାକି ବହୁତ ତସରେ ମାନେ ତାହାକର ମା ଛଣାଲେ, ଆଉ ନି ଛଣେଇଥିଲେ ସେ ତାର ଜୀବ ଚାଲି ଯାଇତା ସେ ତାର ପୁଅର। ଆଉ ଏତେ ଗୋଟେ ଆଦିବାସୀ କି ଏତେ କର୍ଜନା ମାନେ କର୍ଜନା କରିକଲା ତାକେ ମାରିଛନ୍, ଆଉ ଏତେ ଅତ୍ୟାଚାର ହୁଡ଼ିଛେ, ଜାତି ପ୍ରଥାନୁ ନେଇଗଲା, ମାନେ ଘର ପରିବାର କେ ମର୍ଡର ଧମକ ଦବାର ଏତ୍କି ହିସାବ ରକମ ମାନେ ଅସଭ୍ୟ କରିଛେ ଆମର ସାମ୍ନାରେ, ଯେନ୍ଟାକି ଆଜ୍ଞା ସହି ନୁହେଁ। ରାବଣ କଂସନ ବି ଆଉ ଅତ୍ୟାଚାର ଆଜ୍ଞା। ତ ଏଇଟା ଆଜ୍ଞା ବହୁତ ଇଏ ରକମ ସେମାନେ ଏଫଆଇଆର ବି ଦେଇଛନ୍, ଏଫଆଇଆର ଥାନାରେ ଦେଇଛନ୍, ଥାନାରୁ ଏଫଆଇଆର କୁଲାବିରାକେ ମାନେ ପୁଲିସ ମାନେ ଆଇସିସି ବଟାଲେ, କୁଲାବିରା ନି ପାରେ ବୋଇଲେ ଝାରସୁଗୁଡ଼ାକେ ପଠେଇଛନ୍। ଏଖେନ୍ ଆମେ ଶୁଣବାର୍ ନ ପାଉଛୁ ଝାରସୁଗୁଡ଼ାରେ ବି ଜଣକର ମାନେ ହୋଇ ନି ପାରେ, ତମେ ବୁର୍ଲା ବଟ ବୋଇଲେ। କିନ୍ତୁ ଇଏ ଗରିବ ପରିବାର, ତାଙ୍କର ଟଙ୍କା ପଇସା ନିନ, କେନ୍ ଟାଇପ୍ ମାନେ ଆଜ୍ଞା ମାନେ ଚଲବେ, ତାଙ୍କର କିଛି ମାନେ ଆଉ ଆଶ୍ରୟ ନି ଦିଶବାର। ଆଉ ଇ ପରିବାରକେ ଯଦି ଆପଣମାନଙ୍କ ଦ୍ୱାରା ବାହାରକେ ଗଲେ କିଛି ଆଜ୍ଞା ମିଡ଼ିଆ ଦ୍ୱାରା କିଛି ରକମ ହେଲେ ଇ ପରିବାର ନ୍ୟାୟ ପାଇବେ ବୋଲି ମୋର ଆଶା ଅଛି। ଆଉ ଇ ଲୋକଟା ଯେନ୍ ଲୋକ ଏ ଡିଜେଲ ଚୋର ଏ ସବୁଦିନ ଆଜ୍ଞା ପ୍ରତ୍ୟେକ ଦିନ ହଜାର ହଜାର ଡିଜେଲ ଚୋରି କଲା ହଉଛି। ତାର ବାଦ ଆଜ୍ଞା ଦୋକାନ ଦେଇଛେ, ଯେନ୍ଟାକି ଆଜ୍ଞା ସବୁ ନିମ୍ନମାନର ସାମାନ ରଖୁଛି। ତାର ବାଦ ଆଜ୍ଞା ଯାହାର ଯିଏ 10 ଟଙ୍କା ନେଇଥିବା ସାମାନ 2 ଦିନ, ଯେନ୍ ଲୋକ ଗୋଟେ 10 ଟଙ୍କା ନେଇଥିବା 2 ଦିନ କି 4 ଦିନ ହେଇଗଲେ ତାରଟା 1000 ଟଙ୍କା କରିଦଉଛି। ଯେନ୍ଟାକି ଆଜ୍ଞା ଇଏ ଯେତ୍କି ଆଜ୍ଞା ଇତାନେ ଯାହା ଯାହା ଦୁର୍ନୀତି, ଇନାର ବସ୍ ଗୋଟେ ବାକ୍ସା ଆଉ ମାନେ ଯେତ୍କି ଲୋକ ପିଲାନ କେହି ବି ନୁହଁ। ଇଏ ଗୋଟେ ଆଜ ଆଦିବାସୀ ଗୋଟେ ଲୋକ ଆଜ ଥାନା ନେ କେସ୍ ଦେଇଛି। ତ ଏଇଟାକେ ଆପଣ ମାଧ୍ୟମରେ ଆଜ୍ଞା କିଛି ବାହାରିଲେ ଆଉ ତାର ଉପରେ ଆଜ୍ଞା କିଛି ଗୋଟେ ପ୍ରଶାସନ ନେଲେ ଆମେ ମାନେ ଆଜ୍ଞା ଆଉ ସେ ତାଙ୍କର ପରିବାର ବି ଶାନ୍ତି ରହିବେ। ଦେଖନ୍ତୁ ଆଜ୍ଞା, ତାହାର ଉପରେ ବି ତାର ପିଛା ବି ବହୁତ ବଡ଼ ଲୋକର ହାତ ଅଛି, କିନ୍ତୁ ସେଟା ତ ମୁଇଁ ମାନେ ପୁରା ସତ୍ କଥା, ବହୁତ ବଡ଼ ଲୋକ ହାତ ଅଛି, ନେତା ଗୋଟେର ହାତ ଅଛି। ସେ ନେତା ଲାଗି ବୋଲି ଆଜ୍ଞା ଇଏ ସବୁ ଚୋରି ଦାରି ହତ୍ୟା ଧନ୍ଦା ସବୁ ଅନ୍ୟ ଅତ୍ୟାଚାର ଧନ୍ଦା କରୁଛି, ଯେନ୍ଟାକି ଏଖେନ୍ ବି ତାକୁ ମାନେ ପ୍ରଶାସନ କେନ୍ସି ମାନେ ଷ୍ଟେପ୍ ବି ତାର ଉପରେ ନୁହେଁ ହୁଏ।
ଆଜ୍ଞା, ପ୍ରଶାସନ ଏବେ ଯାଏଁ କଣ କରିଛି ଏ ଘଟଣାକୁ ନେଇକି?
ଏଇ ଘଟଣା ସେ ଆଜ୍ଞା ପ୍ରଶାସନ ନେଇଥିଲେ, କାହିଁକି ତାହାକୁ ମାନେ ଆମେ ଇଏ କର୍ମା। ଏଖେନ୍ SDO sir, SDPO, IC ମାନେ କୁଲାବିରା ସବୁ ଷ୍ଟାଫ୍ ଆସିଗଲା, ପଚରେଇ କଲା ଆଜ୍ଞା। ମୁଇଁ ପ୍ରଥମ ସାକ୍ଷୀ, 2 ନମ୍ବର ସାକ୍ଷୀ ବିଷ୍ଣୁ, ତାର ବାଦ ପରାମାନଙ୍କର ସବକେ ପଚରେଇ କଲା ନେଇଛନ୍।
ଆଉ ଏଥି ଷ୍ଟେପ୍ ନମୁ ବୋଲି ସେମାନେ କହିଛନ୍। ଆଗ୍କେ ଆଜ୍ଞା ଦେଖୁଁ ଯେ ସେଟାକେ ମାନେ ସେ ଲୋକ ବି ଥାନାରେ ଅଛି, ଜୀବର୍ଦ୍ଧନ ସାହୁ, ତାର୍ ବାପା ବୈଦ୍ୟନାଥ ସାହୁ ସେ ଥାନାରେ ଅଛି। ତାର୍ ଉପରେ ଆଜ୍ଞା ଆକ୍ସନ୍ ନମୁ ବୋଲଛନ୍। ଆଉ କାଣା ନଉଛନ୍, ଆମେ ନମୁ ବୋଲି ଖାଲି କହିଛନ୍, ଖାଲି ଆମକେ କହିଛନ୍ କି ନେବେ, ଆମେ ସେଟା ଆଜ୍ଞା ଜାନିପାରୁନୁ। ଯଦି ଯେତେ ଉପର ବଟାଲେ ଆମେ ଜାନିପାରମୁ ସାର୍।
ଯତୀନ କାଲୋ ସାର୍। ହଁ ସାର୍, ପଇସା ମାଗିକି ସେମାନେ ଯାଇଥିଲେ ହେଲା। ମୁଇଁ ରାତି ଡ୍ୟୁଟିନୁ ଆସିକି ମୁଇଁ ଶୋଇଥିଲି ହେଲା। ସେମାନେ ପଇସା ମାଗିକି ଯାଇଥିଲେ, କାମ କରିଛନ୍ ସାର୍, ପଇସା ଯେନ୍ତା ବି ବାଇୟତ ମାଗବେ।
ଆଜ୍ଞା।
ବେଲେ ପଇସା ମାଗି ଯାଇଥିଲେ ଯେତେବେଳେ ବେଲେ କିନି ସେ କିଲ୍ଲା କଲା ବେଲେ ଏକା ସେ କିଲ୍ଲା କରବା ଯେତେ ଖନେ ସେମାନେ ଫେର୍ କିଲ୍ଲା ବି କିନି କିଲ। ସେମାନେ ଯେତେବେଳେ କିଲ୍ଲା କଲେ କିନି ସେ ତାର ଘରେ ସେ ବାଡ଼ିଟା ବାହାର କଲା କିନି କିଲ୍ଲା କରୁଛ ତୁମେ କଣ ମାନେ ଏନ୍ତା ତୁମେ କଣ ମାନେ ବହୁତ ଜିତି ଯାଉଛ, ଏନ୍ତା କରୁଛ ବୋଲି କିନି ମାନେ ମୋର୍ ଭାଇକେ ପିଟିଲା। ବେଲେ ମୋର୍ ଭାଇକେ ଯେନ୍ ପିଟିଲା ବେଲେ କିନି ମୋର୍ ବଡ଼ ବା ଛଣେଇକି ଯାଉଥିଲା, ସେ ମୋର୍ ବଡ଼ ବାର ହାତଟା ଭଙ୍ଗେଇ ଦେଇଛେ।
ଆଜ୍ଞା।
ହଁ, ମୋର୍ ବଡ଼ ବାର ହାତଟା ଭଙ୍ଗେଇ ଦେଇଛେ, ମାନେ ସେନେ ଦୁଇ ବାଡ଼ି ପିଟି ଦେଲା କିନି ସେ ଧରି ବୁଢ଼ା ଲୋକେ ସେଟା ପିଟିଲା ବେଳେ ସେ ହାତଟା ନି ଭାଙ୍ଗିଯିବା। ସେ ମୋର୍ ବଡ଼ ବା କଲେ କଲେ ରହିଗଲା, ସେ ପିଟିଲା ଆଉ ତାପରେ ମୋର୍ ଭାଇର ମୁଡ଼ଟା ଫଟେଇ ଦେଇଛି।
ଆଜ୍ଞା, ଆଉ ଆପଣଙ୍କର ମାଙ୍କର କଥା ବି ହଉଛି।
ହଁ। ହଁ, ମୋର୍ ମାର ବେଲେ କି ଦେଖ, ମୋର୍ ମା ଯେତେବେଳେ ତାଙ୍କ ସାଙ୍ଗେ ଥିଲା ଯେ ନି ତୁମେ ନି ଲାଗ, ମୋର୍ ଭାଇ ଇଏ କରବା, ମାନେ ମୋର୍ ପୁଅ ବଡ଼ ପୁଅ ସେ ଇଏ କରବା। କାହିଁକି ମତେ ଧର ମୁଇଁ ମୋର୍ ବାପା ଖରାପ ହେଲା କି ମୋର୍ ଘର ଲୋକ ଚାହେଁସନ୍ ଯେ କିନି ମାନେ ବଡ଼ ପୁଅ ଯେନ୍ଟା ସେ ସାମଧଲା କରବା ବୋଲିକରି ସେମାନେ କେ। ହଁ, ବେଲେ ମତେ ଡାକିଥିଲେ ସବେ, ମୁଇଁ ତ ଲେଟ୍ ଥି ଗଲି ଟିକେ, କାହିଁ ମୁଇଁ ନାଇଟ୍ ଡ୍ୟୁଟି କରି ଆସିଥିଲି। ହେଲା, ଯେତେ ପିଲା ସେ ପଚାରବ କହିବ ଯେ ନି ବିଚ୍ ଆସିଥିଲା ବୋଲିକରି। ଆଉ ମୁଇଁ ରାତି 11 ବଜେ ଆସିଛେ, ମୁଇଁ ଶୋଇଛେ ଆଜ୍ଞା। ବେଲେ ସେମାନେ ମତେ ଇଏ ନି କଲେ, ଆଉ ତାପରେ ସେମାନେ ପିଟାମରା କରିଦେଲେ ସେଟାକେ। ଯେତେବେଳେ ମୁଇଁ ମୋର୍ ଯିବା ଟାଇମ୍କେ ମୋର୍ ଭାଇର ମାନେ ମୁଡ଼ଟା ଫଟେଇ ମୋର୍ ବଡ଼ ବା ହାତ ଭଙ୍ଗେଇ ଦେଇଛନ୍।
ଆଜ୍ଞା, ଯେନ୍ଟା ଆପଣ କହୁଛନ୍ ଯେ ଯେନ୍ଟା ଆପଣ ମାନେ କହୁଛନ୍, ଆମେ ଯେନ୍ଟା ଜାଣିଛୁ ଯେ ଆପଣଙ୍କର ମାଙ୍କର ସାଙ୍ଗେ ବି ଅସଦାଚରଣ କରବାର ଲାଗି ସେ ଚେଷ୍ଟା କରିଥିଲେ, କାଣା କହିବେ?
ହଁ, ବେଲେ ମୁଇଁ ଏଟା କହିବାର୍ ଲାଗି ଦେଖ, ମାନେ ମାର୍ ପିଟ ପିଟବାଟା ପିଟବାରେ ଏଟା ଗାଁ ଭୁଇଁତି ଅଛନ୍ ଲୋକ୍ ବା ହେଁ ଯେନ୍ଟା ଅଛେ ସାନ୍ଧାଲ ସେ କାମ ବୁତା କରବାର୍ ଅଛି, ଆମେ କିଛି ନି କହିଦେତୁ, ପିଟା ମରା କରି ବାଜତ ଇଏ କରବ ନା ତମେ।
ହୁଁ। ଆପଣଙ୍କର ମାଙ୍କର ସାଙ୍ଗେ ଅସଦାଚରଣ ସେ କରବାର ଲାଗି ଚେଷ୍ଟା କରିଛନ୍ କି ନି କରି?
ହଁ, ଦେଖୁନ୍, ମୋର୍ ମାର କାଁ, ମୋର୍ ମା ଛଣେଇକି ଗଲା, ଆମର ଗଣ ସମାଜ ଆମେ ହେଲା ହେଁ ଆମେ ଜାନିଥିବୁ ସାର୍ ଯେ ଗଣ ସମାଜ ଟିକେ କିଛି ହେଲେ କିନି ଜାତ ପକ୍କା ଧରସି, ବୁଝିଲ? ହଁ, ବେଲେ ଏକା ସେ ଏକା ସେ ଯେ ମୋର୍ ମା ଏକା ଯେତେବେଳେ ଦୁଇ ଲୋକ ପିଟି ଦେଲା, ମୋର୍ ମା ଟିକେ ଛଣେଇ ବୋଲି ଗଲା, ତା ଶାଢ଼ୀ ଫାଢ଼ୀ ଟିକେ ଘିଚି ହେଇଗଲା। ବେଲେ ସେଟା ଆମ ଜାତ ମାନେ ତ ଜାତ ଧରବେ ଆମକେ।
ହୁଁ।
ହ୍ୟାଲୋ।
ହଁ, ଶୁଣୁଛୁ ମୁଇଁ।
ହଁ, ବେଲେ ହେଟା ଆମ ଜାତ ଧରବା କି ନି ଧରେ କହୁନ୍?
ଆଜ୍ଞା, ଆପଣ କାଣା କାର୍ଯ୍ୟାନୁଷ୍ଠାନ ନେଇଛନ୍? ଆପଣ ପୁଲିସ କେ କାଣା କହିଛନ୍, କାଣା ସେ ବିଷୟରେ କାଣା କହିବେ?
ହଁ, ପୁଲିସ କେ ମୁଇଁ ଏଇଟା କହିଛେ ଯେ ମୋର୍ ଭାଇ ପଇସା ପତ୍ର ମାଗିକି ଯାଇଥିଲେ, ସେମାନେ ପିଟାମରା କରିଛନ୍, ପଇସା ପତ୍ର ମାଗିକି ଯାଇଥିଲା ମୋର୍ ଭାଇ, ଆଉ ଏନ୍ତା ସେନ୍ତା ସେମାନେ ପିଟା ପଇସା ନି ଦେଇକରି ସେ ଏକା ସେ ଚାହିଁଥିତା ବେଲେ ତାର ମାନେ ମୋର୍ ପୁଅ ଆସୁ ବୋଲି କହିଥିଲା, ସେ ପିଟାମରା କରିଛେ ଇଏ କରିଛେ ବୋଲିକି ମୁଇଁ ସେଟା କେସ୍ଟା ପକେଇଛେ।
ଆଜ୍ଞା, ଠିକ ଅଛି। ପୁଲିସ କାଣା କାର୍ଯ୍ୟାନୁଷ୍ଠାନ ନେଇଛେ?
ପୁଲିସ ଏଖେନ୍ ଯାକ ତ କିଛି ଇନଚାର୍ଜ ନୁହେଁ, ଖାଲି ସେ ପଚରାଲା ଯେ କେନ୍ ଜାଗା ଇଏ ହେଇଛେ, ମୁଇଁ ସେଟା ଦେଖିବି ଆଉ ଇଏ କରିବି ବୋଲିକି ମାନେ ପୁଲିସ ଇଏ ନେଇଛି।